କେନ୍ଦ୍ରାପଡ଼ା ଜିଲ୍ଲାର ଜୀବନରେଖା ଖରସ୍ରୋତାର ଜଳକୁ ରାଜ୍ୟ ସରକାର ଚଞ୍ଚକତା କରି ଭଦ୍ରକ ଜିଲ୍ଲାବାସୀଙ୍କ ପାଇଁ ଦେବା ନାଁରେ ଆଦାନୀର ଶିଳ୍ପ ସଂସ୍ଥାକୁ ଜଳ ଯୋଗାଇବା ପାଇଁ ଯେଉଁ ମସୁଧା କରିଛନ୍ତି, ତାହାକୁ ନେଇ ଦୀର୍ଘଦିନ ଧରି ରାଜକନିକା ଓ ଆଳି ସମେତ ଜିଲ୍ଲାର ଜନସାଧାରଣ ତୀବ୍ର ବିରୋଧ କରିଆସୁଛନ୍ତି। ପ୍ରକାଶ ଥାଉକି, ଦୀର୍ଘ 2 ବର୍ଷ ହେଲା ଖରସ୍ରୋତା ପାଣିକୁ ସ୍ଥାନାନ୍ତର ନ କରିବା ପାଇଁ ବ୍ୟାପକ ଜନ ଆନ୍ଦୋଳନ ଚାଲୁଥିବା ବେଳେ ମଙ୍ଗଳବାର ସକାଳେ ଜିଲ୍ଲା ପ୍ରଶାସନ ସମ୍ପୃକ୍ତ ସ୍ଥାନକୁ ପୋଲିସ ଛାଉଣିରେ ପରିଣତ କରି 144 ଧାରା ଜାରି କରିବା ସହିତ ଆନ୍ଦୋଳନରତ ଶତାଧିକ ଆନ୍ଦୋଳନକାରୀଙ୍କୁ ଅନ୍ୟାୟ ଭାବରେ ଗିରଫ କରି ପଟ୍ଟାମୁଣ୍ଡାଇସ୍ଥିତ କଷଣ ଅଣ୍ଟାର ଏକ ଅସ୍ଥାୟୀ ଜେଲରେ ଆଣି ରଖିଛି। ଜିଲ୍ଲାରେ ଜଳସଙ୍କଟ ଥିବାବେଳେ ଖରସ୍ରୋତାର ପ୍ରବାହିତ ହେଉଥିବା ଜଳକୁ ଜିଲ୍ଲାବାସୀଙ୍କ ବିକାଶ ଓ ବ୍ୟବହାର ପାଇଁ କୌଣସି ମାଷ୍ଟର ପ୍ଲାନ୍ ନଥିବା ବେଳେ ରାଜ୍ୟ ସରକାର ଅନ୍ୟାୟ ଭାବେ ଯେଉଁଭଳି ଆଦାନୀକୁ ଦେବା ପାଇଁ ମସୁଧା କରୁଛନ୍ତି, ତାହା ଜିଲ୍ଲାବାସୀଙ୍କ ସଙ୍କଟକୁ ଆହୁରି ତୀବ୍ର କରିଦେବ। ଖରସ୍ରୋତାର ମଧୁର ଜଳ ଚାଲିଗଲା ପରେ ସମୁଦ୍ରର ଲୁଣି ପାଣି ଆଳି କନିକାର ଉପରମୁଣ୍ଡକୁ ଚାଲି ଆସିବ। ଫଳରେ ସମ୍ପୂର୍ଣ୍ଣ ଆଳି କନିକା ଲୁଣା ଅଞ୍ଚଳରେ ପରିଣତ ହୋଇଯିବ। ଅନ୍ୟପକ୍ଷରେ ମଧୁର ଜଳ କମିଗଲେ ଭିତରକନିକା ହେନ୍ତାଳ ବଣ ଉପରେ ତାର କି ପ୍ରଭାବ ପଡ଼ିବ, ସେ ସମ୍ପର୍କରେ କୌଣସି ଏକ୍ସପର୍ଟ କମିଟିର ମତାମତ ନିଆଯାଇନଥିବା ବେଳେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଅତ୍ୟନ୍ତ ତରବରିଆ ଭାବରେ ଆଦାନୀକୁ ଜଳ ଦେବା ପାଇଁ ଯେଉଁଭଳି ଅନ୍ୟାୟ ଗିରଫଦାରୀ କରୁଛନ୍ତି, ତାହା ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ଭିତିରି ଉଦ୍ଦେଶ୍ୟକୁ ପଦାରେ ପକାଇ ଦେଇଛି। ଏ ସରକାର ସାଧାରଣ ଜନତାଙ୍କ କଥା ଚିନ୍ତା ନକରି ଭିତିରିଆ ଆଦାନୀ ଭଳି କମ୍ପାନୀଙ୍କ କଥା ଚିନ୍ତା କରିବା ଲୋକଙ୍କ ପ୍ରତି ପ୍ରତାରଣା କରୁଥିବା କଥାକୁ ପ୍ରମାଣିତ କରିଛି। କୌଣସି ଚିନ୍ତା ନ କରି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ତଥା କଥିତ ବିକାଶ ନାଁରେ ବିନାଶକୁ ଡାକି ଆଣିବାର ଏହା ଚକ୍ଷୁୟସ ପ୍ରମାଣ।
ଦୀର୍ଘଦିନର ଅସନ୍ତୋଷ, କାରଣ ଆମେ ଲଢ଼େଇ କରିକି 69 ମସିହାରେ ଯେଉଁ ସୁବିଧାଟା ପାଇଥିଲୁ, ବର୍ତ୍ତମାନ ସିଏ ଉପର ମୁଣ୍ଡରେ ପାଣି ତ ସବୁ ନେଇଗଲେ। ଯେଉଁ 18% ପାଣିରୁ ଗଲାଣି 5, 4, 5% ପାଣି ଅବଶିଷ୍ଟ ଯାହା ଅଛି, ତାହା ଆମ ପାଇଁ ଯଥେଷ୍ଟ ନୁହେଁ। ସରକାର ଆଦାନୀକୁ ଯେଉଁ ଫାଇଦା ଦେବା ପାଇଁ ଆଜି ସାରା ଓଡ଼ିଶା ପାଇଁ ଭାରତବର୍ଷର କୃଷିକୁ ବିପର୍ଯ୍ୟସ୍ତ କରୁଥିବାରୁ, ଶିଳ୍ପକୁ ସୁଯୋଗ ଦେଉଥିବାରୁ, ତାର ପ୍ରତିବାଦରେ ସେମାନେ ଆଉ ଶିଳ୍ପ ନାଁରେ ଭଦ୍ରକ ଜିଲ୍ଲାକୁ ପାଣି ଦେବା, ମାନେ ପାନୀୟ ଜଳ ଦେବା ନାଁରେ ସେଇ କଥାରେ ପ୍ରୋଜେକ୍ଟ କରିକି କରୁଥିଲା ବେଳେ ଆମେ ତାର ଘୋର ବିରୋଧ କରୁଛୁ। କଲେକ୍ଟର ବାର ବାର ଆସୁଛନ୍ତି, ଆମର ଉତ୍ତର କିଛି ଦେଇନାହାନ୍ତି। ନୈତିକ ବିଚାର ତାଙ୍କ ପାଖରେ କିଛି ନାହିଁ। ଜୋର ଜବରଦସ୍ତି କରିବା ପାଇଁ ଲୁକାୟିତ ଭାବରେ 15-16 ପ୍ଲାଟୁନ୍ ଫୋର୍ସକୁ ଆଣି ଚାରିଆଡ଼େ ବିଛେଇ ଦେଇକି ଆମକୁ ପ୍ରଚାର ଗାଡ଼ିକି ମଧ୍ୟ ନିଜ ଅଧୀନକୁ ନେଇଛନ୍ତି। ତେଣୁ ଆମେ ଜନସାଧାରଣ କାନୁନ କାନୁନ କୁହାରୁଳା ହେଇ ଆଜି ଯେଉଁ ଅବସ୍ଥା ହେଲା, ଆମେ ଶାନ୍ତିପୂର୍ଣ୍ଣ ଭାବରେ ରାସ୍ତା ରୋକ କରିବା ପାଇଁ ଚାହିଁଥିଲୁ, ପ୍ରଶାସନ ଜଣାଇ ଦେବା ପାଇଁ ରାସ୍ତା ରୋକ। କିନ୍ତୁ ଭେକ୍ସିଂ ମୋବ ଯେଉଁ ଅସନ୍ତୋଷ ଜଳୁଛି ଆଜି, ତାର ପ୍ରତିଫଳନରେ ଏ ଭେକ୍ସିଂ ମୋବ ଯାଇ ତାକୁ ବ୍ରୋଜରକୁ ମଧ୍ୟ କ୍ଷତବିକ୍ଷତ କରିଛନ୍ତି, ତାଙ୍କର ଖାଦ୍ୟପେୟ ସବୁ ଇଏ କରିଛନ୍ତି ଏବଂ ଲୋକ ଉତ୍ତ୍ୟକ୍ତ ହେଇ କରିଛନ୍ତି। ଯଦି ସରକାରଙ୍କର ନୈତିକ ବିଚାର ଥାଏ, ଏଇ ପ୍ରତିଫଳନରେ ବିଚାର କରିକି ଯଦି ଏଠି ପ୍ରତ୍ୟାହାର କରନ୍ତି, ଆମେ ବଡ଼ ଭାଗ୍ୟବାନ ମନେ କରିବୁ ସରକାରଙ୍କ ପାଖରେ। ତେଣୁ ୟାକୁ ତୁରନ୍ତ ବିଚାର କରିକି ୟାକୁ ପ୍ରତ୍ୟାହାର କରିନେବା ପାଇଁ ଆମର ଦୃଢ଼ ଦାବି।
ଏଣୁ ଏହି ଭୁଲ ନିଷ୍ପତ୍ତିରୁ ଓହରିବା ସହିତ ତୁରନ୍ତ ଖରସ୍ରୋତା ନଦୀର ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ କରିବା ସହିତ ଜୋର ଜବରଦସ୍ତ ପାଣି ନେବା ପାଇଁ ପୋଲିସ ଛାଉଣିକୁ ପ୍ରତ୍ୟାହାର କରାଯିବା ଏବଂ ଅନ୍ୟାନ୍ୟ ଗିରଫଦାରୀକୁ ବନ୍ଦ କରିବା ପାଇଁ ଭାରତୀୟ ଜାତୀୟ କଂଗ୍ରେସ, CPIM, CPI, CPIML, CPIML liberation Kendrapara ଜିଲ୍ଲା ପକ୍ଷରୁ ମିଳିତ ଭାବରେ ଦାବି କରାଯାଇଛି। ଭାରତୀୟ ଜାତୀୟ କଂଗ୍ରେସର ନେତା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତି, ସିପିଆଇଏମ୍ର ଜିଲ୍ଲା ସମ୍ପାଦକ ଗୟାଧର ଧଳ, ଜଗତଜୀବନ ଦାସ, ସିପିଆଇର ଜିଲ୍ଲା ସମ୍ପାଦକ ରମଣୀରଞ୍ଜନ ରାଉତରାୟ, ଆଦିକନ୍ଧ ରାଉଳ, ସିପିଆଇଏମ୍ଏଲ୍ ଲିବରେସନର ଜିଲ୍ଲା ସମ୍ପାଦକ ବିଧାନ ଦାସ ପ୍ରମୁଖ ଏହି ଗିରଫଦାରୀ ଓ ଅନ୍ୟାନ୍ୟ ପ୍ରକଳ୍ପ କାର୍ଯ୍ୟକୁ ତୀବ୍ର ନିନ୍ଦା କରିବା ସହିତ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏହି ଜନବିରୋଧୀ ନିଷ୍ପତ୍ତିରୁ ତୁରନ୍ତ ଓହରି ଯିବା ପାଇଁ ଦୃଢ଼ ଦାବି ଜଣାଇଛନ୍ତି।
ଆଜ୍ଞା, ଆମେ ଏଠି ଦୀର୍ଘ ଦେଢ଼ ବର୍ଷ ହେଲାଣି ଆମେ ତାକୁ ବିରୋଧ କରି ଆସିଛୁ। ଆମେ ପାଣି ଦେବୁ ନାହିଁ। ଯଦି ପାଣି ଦେବୁ, ତାହେଲେ ତା ପୂର୍ବରୁ ଆମ ସହିତ ଆଲୋଚନା କରିବା ଥିଲା।
ଏ ଅଞ୍ଚଳ ଲୋକଙ୍କ ସହିତ ଆଲୋଚନା କରିବା ଥିଲା। କିଛି ଆଲୋଚନା ନାହିଁ। ସେମାନେ ହଠାତ୍ ଆସିକି ଆଦାନି କମ୍ପାନୀକି ଦେବେ ବୋଲିକି ଗୋଟା ଚିନ୍ତା କରିକି ବାସ୍ ପାଣି ତମେ ନିଅ। ଆରେ, ପାଣି ନେଲେ ଏଠି ପୁରା ଲୁଣା ପାଣି ପଳେଇ ଆସିବ, ଆମେ ସମସ୍ତେ ମରିଯିବୁ ଏଠି, ଆମେ କେମିତି କ'ଣ ରହିବୁ ଏଠି? ତେଣୁ ଆମେ ସେୟାକୁ ବିରୋଧ କରି ଆମେ ଜୀବନ ଯିବ ପଛେ ଆମେ କେବେ।
ଏଥିସହିତ ପୋଲିସ ଛାଉଣି ପ୍ରତ୍ୟାହାର କରିବା ଓ ଗିରଫ ହୋଇଥିବା ଆନ୍ଦୋଳନକାରୀଙ୍କୁ ତୁରନ୍ତ ମୁକ୍ତ କରିବାକୁ ଦାବି କରିଛନ୍ତି। ନଚେତ୍ ଏଥିପାଇଁ ବ୍ୟାପକ ଆନ୍ଦୋଳନ କରାଯିବା ସହିତ ଜିଲ୍ଲାକୁ ଅଚଳ କରିଦେବାକୁ ମିଳିତ ବିରୋଧୀ ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।